ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏବଂ ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଶିଖେଇବାକୁ ଯାଉଛି ଯେ ଆପଣ କେମିତି ୟୁଟ୍ୟୁବରେ ଚ୍ୟାନେଲ ଖୋଲିପାରିବେ ଆଉ ମାସକୁ 30,000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ ମାତ୍ର ଭିଡ଼ିଓ ଅପଲୋଡ଼ କରିକି। ତ ୟୁଟ୍ୟୁବରେ ଚ୍ୟାନେଲ ଖୋଲିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଏବଂ ଆପଣମାନେ ବିନା ସ୍କିପ୍ ନ କରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ୟୁଟ୍ୟୁବରେ ଚ୍ୟାନେଲ ଖୋଲିବା ପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ତ ୟୁଟ୍ୟୁବରେ ଚ୍ୟାନେଲ ଖୋଲିବା ପାଇଁ ଆପଣଙ୍କର କିଛି ବି ଡକୁମେଣ୍ଟ ଦରକାର ହେବନି ବା କିଛି ବି ଟଙ୍କାଟେ ବି ଆପଣଙ୍କୁ ଦେବାକୁ ପଡ଼ିବନି। ବାସ୍, ଆପଣଙ୍କ ପାଖରେ ଗୋଟିଏ ଜିମେଲ୍ ଆକାଉଣ୍ଟ ଏବଂ ଗୋଟିଏ ସ୍ମାର୍ଟଫୋନ୍ ଥିବା ଦରକାର। ଏହି ଦୁଇଟି ଜିନିଷ ଆପଣଙ୍କର ଥିଲେ ଆପଣ ୟୁଟ୍ୟୁବରେ ଚ୍ୟାନେଲ ଖୋଲି ପାରିବେ। ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଆପଣଙ୍କର କୌଣସି ପାଠ ପଢ଼ାର ସାର୍ଟିଫିକେଟ ଦରକାର ହେବନି। ବାସ୍, ଆପଣଙ୍କର କିଛି ନଲେଜ ଥିବା ଦରକାର। ଯେକୌଣସି କାଟାଗୋରୀରେ ଆପଣ ଚ୍ୟାନେଲ ବନେଇବେ, ତାହାର କିଛି ନଲେଜ ଥିବା ଦରକାର। ତ ଚାଲନ୍ତୁ, ମୋର ମୋବାଇଲରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ୟୁଟ୍ୟୁବରେ ଚ୍ୟାନେଲ କେମିତି ଖୋଲିବେ ଏବଂ ମାସକୁ 30,000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ ଭିଡ଼ିଓ ବନେଇକି। ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ପ୍ରଥମରୁ ଅଛି, ତାହେଲେ ଆପଣ ନୂଆ କରିଲେ ହେବ। ଯଦିଓ ଆପଣ ସେଇ ଜିମେଲ୍ ଆକାଉଣ୍ଟରେ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ୟୁଟ୍ୟୁବରେ ଚ୍ୟାନେଲ ଖୋଲିପାରିବେ। ଆଉ ଯେଉଁମାନଙ୍କର ଜିମେଲ୍ ଆକାଉଣ୍ଟ ନାହିଁ, ସେମାନେ ନୂଆ ଗୋଟିଏ ଜିମେଲ୍ ଆକାଉଣ୍ଟ ବନେଇକି ମଧ୍ୟ ୟୁଟ୍ୟୁବରେ ଚ୍ୟାନେଲ ଖୋଲି ପାରିବେ। ପ୍ରଥମେ ଆପଣ ଆପଣଙ୍କର ମୋବାଇଲକୁ ଅନ୍ କରନ୍ତୁ ଏବଂ ମୋବାଇଲର ଯୋଉ ଡାଟା କନେକ୍ସନ ଅଛି, ଦେଖନ୍ତୁ, ସେଇ ଡାଟା କନେକ୍ସନ ଅନ୍ କରିନେଲି। ଅନ୍ କରିସାରିଲା ପରେ ଦେଖିବେ, ୟୁଟ୍ୟୁବର ଗୋଟିଏ ଆପ୍ ଅଛି ଆପଣଙ୍କ ପାଖରେ, ଆପଣଙ୍କ ମୋବାଇଲରେ, ପ୍ରତ୍ୟେକ ମୋବାଇଲରେ ଅଛି। ତ ସେଇ ଆପ୍ ଆପଣ କ୍ଲିକ୍ କରିକି ଓପନ୍ କରି ନିଅନ୍ତୁ। ଓପନ୍ କରିସାରିଲା ପରେ ଏମିତି ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ତାପରେ ଏଇ ଯୋଉ କୋଣରେ ଦେଖନ୍ତୁ, ଯୋଉ ଏଇଠି ଅଛି, ଆପଣଙ୍କର ଯଦି ପ୍ରଥମରୁ ଜିମେଲ୍ ଆକାଉଣ୍ଟ ଅଛି, ତ ସେଇଠି ଆପଣଙ୍କର ଆକାଉଣ୍ଟ ଶୋ କରିଯିବ। ଆକାଉଣ୍ଟ ଶୋ କରିଯିବ, ଚ୍ୟାନେଲ କ୍ରିଏଟ୍ ହେଇନଥିବ। ତ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଆପଣ ସେଇଠି କ୍ଲିକ୍ କରିନିଅନ୍ତୁ। ଅଲରେଡି ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ଏଠି ଆପଣଙ୍କର ଆସିଯିବ, ଆକାଉଣ୍ଟ ଆସିଯିବ, ଚ୍ୟାନେଲ ଆସିବନି। ମୁଁ ଆପଣଙ୍କୁ ଗୋଟିଏ ନୂଆ ଜିମେଲ୍ ଆକାଉଣ୍ଟ ଓପନ୍ କରିକି ୟୁଟ୍ୟୁବରେ ଚ୍ୟାନେଲ ବନେଇକି କହିବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣ ଯଦି ନୂଆ କରିବା ପାଇଁ ଚ୍ୟାନେଲ ଚାହୁଁଛନ୍ତି, ତ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଆପଣଙ୍କର ଚେକିଂ ଇନଫୋ ଲୋଡ଼ିଂ ହେବ। ତ ଲୋଡ଼ିଂ ହେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ ନୂଆ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏ ଯେଉଁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଫର୍ my self ଉପରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ନାଁ ଦେଇଦେବେ। ଆପଣଙ୍କର ଯେଉଁ ଫାଷ୍ଟ ନାଁ ରହୁଛି ଆଉ ଆପଣଙ୍କର ଯେଉଁ ଟାଇଟେଲ୍ ନାଁ ରହୁଛି, ସେଇ ଟାଇଟେଲ୍ ନାଁ ଦେଇଦେବେ। ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଇକି କହୁଛି ଯେ ଜଷ୍ଟ ମୁଁ ଦେଉଛି ଯେ ଲିଟୁ ବାବୁ। ମୋ ନାଁ ଲିଟୁ କନେକ, ତ ମୁଁ ଲିଟୁ ବାବୁ ଦେଇଦେଉଛି। କ୍ରିଏସନ୍କୁ କାଟି ଦେଉଛି। ତାପରେ ଲେଖି ସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବେ। ଏମିତି ଟିକେ ଲୋଡ଼ିଂ ଆସିବ। ଲୋଡ଼ିଂ ଆସି ସାରିଲା ପରେ ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଟିକେ ୱେଟ୍ କରନ୍ତୁ। ୱେଟ୍ କରିସାରିଲା ପରେ ଟିକେ ନେଟୱାର୍କ ଟିକେ ସ୍ଲୋ ରହୁଛି। ତ ଆସିଗଲା ଆପଣଙ୍କର କ'ଣ date of birth, basic information, ଯେଉଁଟା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣ ଯଦି ଜେଣ୍ଟସ୍ ହେଇଥିବେ ତ ମେଲ୍ ଚେକ୍ କରିବେ, ଫିମେଲ୍ ଲେଡ଼ିଜ୍ ହେଇଥିଲେ ଫିମେଲ୍ ଚେକ୍, ଫିମେଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏମିତି ଆପଣଙ୍କର ତିନୋଟି ଅପସନ୍ ଆସିଯିବ। ତିନୋଟି ଅପସନ୍ ଆସିଯିବ। ଯେଉଁ ଆପଣ ନାଁ ଦେଇଥିବେ, ସେଇ ନାଁର କିଛି ଜିମେଲ୍ ଆକାଉଣ୍ଟ ଦୁଇଟି କ୍ରିଏଟ୍ ହେଇନା ଆସିବ। ଆଉ ଥାର୍ଡ଼ ନମ୍ବର ଯେଉଁଟା ରହୁଛି, ଆପଣ ନିଜେ ସେଇଟା ମେଲ୍ ID create କରିପାରିବେ। ତ ମୁଁ ସେଇ ଦୁଇ ନମ୍ବରଟି କ୍ଲିକ୍ କରିଦେଉଛି। ତ ଦୁଇ ନମ୍ବରଟି କ୍ଲିକ୍ କରିସାରିଲା ପରେ ପୁଣି ନେକ୍ସଟ ବଟନ୍ରେ ଆପଣ ପୁଣି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏମିତି ଆପଣଙ୍କର ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଟିକେ ଆପଣ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣ କ'ଣ କରିବେ ଯେ ଗୋଟେ କ୍ରିଏଟ୍ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ତ ଆପଣ ଦେଖିପାରୁଥିବେ ଯେ "Create a strong password with a mixture of letter and number and symbol." ତ ଆପଣ ନାଁ, ଆପଣ ଯେକୌଣସି ଲେଟର୍ ଦେଇପାରିବେ। ଲାଷ୍ଟରେ ଆପଣ କ'ଣ କିଛି ସିମ୍ବଲ୍ ଦେଇପାରିବେ, ନମ୍ବର କିଛି ସିମ୍ବଲ୍ ଦେଇପାରିବେ। ତାପରେ ଦେଇସାରିଲା ପରେ ଆପଣ କ'ଣ କରିବେ? ନେକ୍ସଟ ବଟନ୍ ପୁଣି କ୍ଲିକ୍ କରିନା "ୟେସ୍, I am in" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତ ନେକ୍ସଟ ଉପରେ କ୍ଲିକ୍ କରିକି ପୁଣି I agri ଉପରେ କ୍ଲିକ୍ କରିଦେବେ। I agri ଉପରେ କ୍ଲିକ୍ କରିସାରିଲା ପରେ ପୁଣି ନେକ୍ସଟ କ୍ଲିକ୍ କରିସାରିଲା ପରେ ଟିକେ ଏମିତି ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଆପଣ କ'ଣ କରିବେ? ଟିକେ ୱେଟ୍ କରିବେ। ୱେଟ୍ କରିନିଅନ୍ତୁ, କାହିଁକିନା ମୋର ନେଟୱାର୍କ ଯେହେତୁ ସ୍ଲୋ ରହୁଛି, ତ ସେଥିପାଇଁ ଟିକେ ଆପଣ ଭିଡ଼ିଓ ଟିକେ ଲମ୍ବା ବି ହେଇପାରେ। ତାପରେ ଗୁଗୁଲ୍ ସର୍ଭିସ୍, ତାପରେ ଇଏ ହେଇଗଲା। ତାପରେ ହେଇସାରିଲା ପରେ ଆପଣ ପୁଣି କ'ଣ କରିବେ? ସେ ୟୁଟ୍ୟୁବ୍ ଆକାଉଣ୍ଟକୁ ଆପଣ ଆସିଯିବେ। ୟୁଟ୍ୟୁବ୍ ଆକାଉଣ୍ଟକୁ ଆସି ସାରିଲା ପରେ ଆପଣ କ'ଣ କରିବେ ନା, ତାପରେ ସେଇ ଯେଉଁ କୋଣରେ ଯେଉଁ ଆପଣଙ୍କର ଲୋଗୋ ଦେଖାଯାଉଛି, ସେଇ ଲୋଗୋ ଉପରେ କ'ଣ କରିବେ? କ୍ଲିକ୍ କରିଦେବେ।
ତ ସେଇ ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଆପଣ କ'ଣ କରିବେ? ସେଇ ଯେଉଁ ଆକାଉଣ୍ଟ ଆପଣ ଓପନ୍ କରିଥିବେ, ସେଇ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିଦେବେ। ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲାଷ୍ଟ ଅଛି ଯେଉଁଟା ମୁଁ ନୂଆ ଜିମେଲ୍ ଆକାଉଣ୍ଟ ଓପନ୍ କରିଛି, ତ ସେଇ ଜିମେଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ସେ ଜିମେଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ଆପଣ ୱେଟ୍ କରିବେ। ଯେହେତୁ ମୋର ନେଟୱାର୍କ ପ୍ରୋବ୍ଲେମ୍ ସ୍ଲୋ ରହୁଛି, ତ ଟିକେ ୱେଟ୍ କରନ୍ତୁ। ୱେଟ୍ କରିସାରିଲା ପରେ ଆସିଗଲା। ପୁଣି ସେଇ କ'ଣ କରିବେ? ସେଇ ଯେଉଁ ଏଲ୍ ଯେଉଁଟା ମୁଁ ଲିଟୁ ବାବୁରେ ଖୋଲିଥିଲି, ଏଲ୍ର ଆସିଗଲା। ତାପରେ ଆପଣ କ'ଣ କରିବେ? ପୁଣି ଆଉ ଥରେ କ୍ଲିକ୍ କରିବେ। ତ ଟିକେ ୱେଟ୍ କରନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ମୋର ଟିକେ ରହୁଛି, ତ ସ୍ଲୋ ରହୁଛି ଟିକେ। ଟିକେ ୱେଟ୍ କରନ୍ତୁ। ବାସ୍, କ୍ଲିକ୍ କରିସାରିଲା ପରେ ଆସିଗଲା। ତାପରେ your channel ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। Your channel ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏମିତି ଆପଣଙ୍କର ହାଉ we will appear. ତ ଆପଣ ଯଦି ଲୋଗୋ ବନେଇଥିବେ ଚ୍ୟାନେଲର, ଆପଣ ଲୋଗୋ ଦେଇପାରିବେ। ଯଦି ଲୋଗୋ ବନେଇ ନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଲୋଗୋ କେମିତି ବନାଯାଏ ତାର ଗୋଟେ ଭିଡ଼ିଓ ଏକ୍ସଟ୍ରା ନେଇ ଆସିବି। ତ ଚ୍ୟାନେଲ ଆପଣ ଏଠି କ'ଣ କରିବେ ଯେ ଆପଣଙ୍କର ଯେଉଁ ନେମ୍ ରହୁଛି, ଉପରେ ରହୁଛି ପିକ୍ଚର, ତଳେ ନେମ୍, ତ ସେଇଠି ଆପଣ କ'ଣ କରିବେ? ସେଇଠି ଆପଣ ଆପଣଙ୍କର ଯେକୌଣସି ଚ୍ୟାନେଲର ନାଁ ଦେଇପାରିବେ। ତାପରେ କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କରିବେ। କ୍ଲିକ୍ ଚ୍ୟାନେଲ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏମିତି ଆପଣଙ୍କର ଗୋଟେ ଲୋଡ଼ିଂ ଆସିଯିବ। ତ ଏମିତି ଆସି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ୟୁଟ୍ୟୁବର ଗୋଟେ ଚ୍ୟାନେଲ ପୁରା କ୍ରିଏଟ୍ ହେଇକି ଆସିଗଲା ବା ଚ୍ୟାନେଲ ଗୋଟେ ଖୋଲି ହେଇଗଲା। ତ ଏମିତି ଚ୍ୟାନେଲ ଆପଣ ଯଦି ବନେଇ ପାରିବେ, ଏମିତି ବନାନ୍ତୁ। ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଛି ଆପଣଙ୍କୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଏମିତି ସପୋର୍ଟ କରିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍
ଆପଣମାନେ ମୋର ଏହି ଭିଡ଼ିଓକୁ ଦେଖି ସାରିବା ପରେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିପାରିବେ। ଯଦି କିଛି ବି ଆପଣଙ୍କର ଚ୍ୟାନେଲ ଖୋଲିବାର ପ୍ରୋବ୍ଲେମ୍ ହେଉଛି, ତ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ କିମ୍ବା ଇନଷ୍ଟାଗ୍ରାମରେ ପଚାରି ପାରିବେ। ଇଏ ତ ଥିଲା ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାର କିଛି ତଥ୍ୟ। ମୋର ଏହି ଚ୍ୟାନେଲରେ ଆପଣଙ୍କୁ ମୁଁ ୟୁଟ୍ୟୁବର ଟିପ୍ସ, ଟ୍ରିକ୍ସ ଏବଂ unboxing, review, mobile problem related video upload କରିବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ୟୁଟ୍ୟୁବ୍ର ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
Yeah.